ଉମରକୋଟ ଅପହରଣ ମାମଲା, ଏମିତି ବି ଆସେ ମୃତ୍ୟୁ। ବାହାଘର ଭୋଜି ଖାଇ ଫେରିବା ହେଲା ଶେଷ ଭୋଜି। ପରିତ୍ୟକ୍ତ କୂଅ ଭିତରୁ ମିଳିଲା ଗାଡ଼ି ସହ ଚାରି ମୃତଦେହ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ଅନୁସାରେ ଖାଇସାରି ଶନିବାର ରାତି 10:30ରେ ସପନ ସରକାର, ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ ଓ ପଡ଼ୋଶୀ ହଜାରେ ଢାଲି କାଙ୍କେରାରୁ କୋଣ୍ଡଗାଁ ଅଭିମୁଖେ ବାହାରିଥିଲେ। କାଙ୍କେରାସ୍ଥିତ ତେଲ ଟାଙ୍କିରେ ତେଲ ପକାଇବା ପରେ ନିଜେ ସପନ ସରକାର ଗାଡ଼ି ଚଲାଇ କୋଣ୍ଡଗାଁ ବାହାରିଥିଲେ। ତେଲ ଟାଙ୍କିରୁ 5 କିଲୋମିଟର ଅତିକ୍ରମ କରିବା ପରେ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରକୁ ଗାଡ଼ିଟି ଚାଲିଯାଇଥିଲା। ତେବେ ଗାଡ଼ିଟି କେଉଁ ପରିସ୍ଥିତିରେ କୂଅ ଭିତରକୁ ଚାଲିଯାଇଛି କିମ୍ବା ଏହା କୌଣସି ଦୁର୍ଘଟଣାବଶତଃ ଘଟିଛି, ତାହାର ତଦନ୍ତ ଚାଲିଥିବାର ସୂଚନା ମିଳିଛି। କାର୍ ଟାୟାର ଫାଟିଯିବାରୁ କୂଅ ଭିତରେ ପଡ଼ିଯାଇଛି ନା ପଛପଟୁ କିଏ ଗାଡ଼ିକୁ ଧକ୍କା ଦେଇଛି, ଏଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ତେବେ ପରିତ୍ୟକ୍ତ କୂଅ ଭିତରୁ ଗାଡ଼ିଟିକୁ ଉଦ୍ଧାର କରାଯାଇଛି ଏବଂ ଗାଡ଼ିରେ ଥିବା ସମସ୍ତ ଚାରିଜଣଙ୍କର ମୃତଦେହକୁ କାଙ୍କରାସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛନ୍ତି।
थाने में सूचक रीना दत्ता ने रिपोर्ट दर्ज कराई थी कि उनके यहाँ विवाह समारोह में उनके रिश्तेदार उमरकोट एवं कोंडागांव से आए हुए थे, जो कम्युनिटी हॉल में विवाह समारोह के उपरांत 10:30 बजे करीब यहाँ से निकले और निकलने के बाद वो गंतव्य तक नहीं पहुँचे। बाद में पतासाजी करने पे कोई जानकारी नहीं मिल रहा था, उनका फ़ोन भी बंद था। उसके आधार पे सूचना पे गुम इंसान चारों का दर्ज किया गया था। गुमशुदगी की रिपोर्ट पर पतासाजी के दौरान सड़क के में पतासाजी की गई तो कुछ साइन ऐसे दिखाई गए दिए जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं।
ନବରଙ୍ଗପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।